ଭିଭୋ ଭାରତରେ ନିଜର ପ୍ରିମିୟମ୍ ସ୍ମାର୍ଟଫୋନ୍ ଭିଭୋ X200Tର ଲଞ୍ଚ ଡେଟ୍ କନଫର୍ମ କରିଛି। ଏହି ଫୋନ୍ 27 ଜାନୁଆରୀ ଅପରାହ୍ନ 12ଟାରେ ଲଞ୍ଚ କରିବ। କମ୍ପାନୀ ଫୋନ୍ ଲଞ୍ଚ କରିବା ପୂର୍ବରୁ ସ୍ପଷ୍ଟ କରିଛି ଯେ ଏଥିରେ ମିଡିଆଟେକ୍ ଡାଇମେନ୍ସିଟି 9400 ପ୍ରୋସେସରରେ ଏବଂ 50 MP Zeiss camera setup ମିଳିବ। ଏହା ବ୍ୟତୀତ ଆଣ୍ଡ୍ରଏଡ୍ 16 ସହିତ ଆସିବ। ଏଥିରେ ଦମଦାର କ୍ୟାମେରାର ସୁବିଧା ମଧ୍ୟ ମିଳିପାରିବ। ଲଞ୍ଚ ହେବା ପରେ ଏହି ସ୍ମାର୍ଟଫୋନ୍ ଫ୍ଲିପକାର୍ଟ, ଭିଭୋ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ଏବଂ ଦେଶରେ ଅଫଲାଇନ୍ ରିଟେଲ ଷ୍ଟୋରରେ ବିକ୍ରି ପାଇଁ ଉପଲବ୍ଧ ହେବ। ଭିଭୋ X200 ଏବଂ X200 Pro ପରେ ଏହା X200 ଲାଇନ୍ଅପ୍ର ନୂଆ ମେମ୍ବର ହେବାକୁ ଯାଉଛି। ଲଞ୍ଚକୁ ନେଇ କମ୍ପାନୀ ଟିଜର ମଧ୍ୟ ଜାରି କରିଛି। ଭିଭୋ X200Tରେ ମିଡିଆଟେକ୍ ଡାଇମେନ୍ସିଟି 9400+ ପ୍ରୋସେସର ମିଳିବ, ଯାହା ପରଫର୍ମାନ୍ସ ଏବଂ ଏଫିସିଏନ୍ସି ଉପରେ ଫୋକସ୍ କରିବ। ଏହି ଚିପ୍ସେଟ୍ ଡାଇମେନ୍ସିଟି 9500ରୁ ଟିକେ କମ୍ ରହିବ, କିନ୍ତୁ ଫ୍ଲାଗସିପ୍ ଲେଭେଲର ଏକ୍ସପିରିଏନ୍ସ ଦେବ। ଏହି ଫୋନ୍ ଆଣ୍ଡ୍ରଏଡ୍ 16 ଉପରେ ବେସ୍ଡ ଅରିଜିନ୍ OS 6ରେ ଚାଲିବ, ଯାହାକୁ ଭିଭୋ ନୂଆ ଫ୍ଲାଗସିପ୍ ମଡେଲ ସହିତ ପ୍ରଚଳନ କରିଛି, ଯାହାର ଅର୍ଥ ହେଉଛି ୟୁଜର୍ସଙ୍କ ଲାଟେଷ୍ଟ ସଫ୍ଟୱେୟାର ଫିଚର୍ସ ଏବଂ ଲମ୍ବା ଅପଡେଟ୍ ସପୋର୍ଟ ଯୋଗାଇବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଜାଣିବା ଜିସ୍ କ୍ୟାମେରା ସେଟଅପ୍ ବିଷୟରେ। ଭିଭୋ କମ୍ପାନୀ ସ୍ପଷ୍ଟ କରିଛି ଯେ ଏହି X200Tରେ ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ମିଳିବ, ଯେଉଁଥିରେ ତିନୋଟି ସେନ୍ସର 50 MPର ରହିବ ଏବଂ ଜିସ୍ ସହିତ ମିଶି ପ୍ରସ୍ତୁତ କରାଯାଇଛି। ଏଥିରେ OIS ସହିତ ଏକ Sony LYT 702 primary camera, Samsung JN1 periscope ଏବଂ ଟେଲିଫୋଟୋ ଲେନ୍ସ ସହିତ 50 MPର ଅଲ୍ଟ୍ରା ୱାଇଡ୍ କ୍ୟାମେରା ରହିବ। ଏହି ସେଟଅପ୍ ଲୋ ଲାଇଟ୍, ପୋର୍ଟ୍ରେଟ୍ ଏବଂ ଜୁମ୍ ଫଟୋଗ୍ରାଫିରେ ଖୁବ୍ ଭଲ ରେଜଲ୍ଟ ଉପରେ ଫୋକସ୍ କରିଛି। ଯଦି କ୍ୟାମେରା କଥା କୁହାଯାଏ, ତେବେ ଭିଭୋର ଏହି ଫୋନ୍ ଦମଦାର ଲୁକ୍ ପ୍ରଦାନ କରିବ। ବର୍ତ୍ତମାନ ଜାଣିବା ପ୍ରାଇସ୍ ବିଷୟରେ। ଭିଭୋ X200T phone 6.67 inch ସହିତ ଆମୋଲେଡ୍ ଡିସପ୍ଲେ ମିଳିବ, ଯାହା 120 Hz refresh rate support କରିବ। ଏଥିସହିତ 6200 ଏମ୍ଏଏଚ୍ର ବଡ଼ ବ୍ୟାଟେରୀ, 90W ୱାୟାର୍ଡ ଏବଂ 40 ୱାୟାରଲେସ୍ ଚାର୍ଜିଂର ସପୋର୍ଟ ରହିବ। ଭାରତରେ ଏହାର ପ୍ରାଇସ୍ 50,000ରୁ 55,000 ମଧ୍ୟରେ ଉପଲବ୍ଧ ହେବ, ଯାହା OnePlus 13S, iPhone 15 ଏବଂ ସାମସଙ୍ଗ S24 5G ସହିତ ଟକ୍କର ଦେବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।